ମାର ଗସ୍ତ ଆଜି ସାରିକି ସେ ରିଟର୍ନ ଆସିଛି ଘରକୁ। କ'ଣ କ'ଣ ହେଇଛି, ସେ ଯୋଉ ଜିନିଷ ନେଇଥିଲା ସେଇ ଜିନିଷ ନେଇକି ଆସିଛି। ତ ଦେଖନ୍ତୁ, ମା ଆମର ନେଇକି ଆସିଛି କ'ଣ କ'ଣ। କ୍ଷୀର, ପନିର, ଦେଶୀ ପନିର। ଏ ପନିର ପାଇଁ ଦିନ ଏକ୍ସଟ୍ରା ରହିଲା। ତାପରେ ମଟର ବି ନେଇକି ଆସିଛି। ଆଜି ତାହେଲେ ହବ ମଟର ପନିର। ପଖାଳ ବହୁତ ଖାଇଲେ।
ଆଜି ମଟର ପନିର।
ଓହୋ, ଏଟା କ'ଣ?
ମଞ୍ଜରୀ ମାଇଁ ଦେଇଛି ପିମ୍ପୁଡ଼ି ବସ।
ପିମ୍ପୁଡ଼ି ବାସ। ଏ ଯେ ଇଏଟା, ଏଇ ଯୋଉ ବାସୁମତୀ ଚାଉଳ।
ବାସୁମତୀ ଚାଉଳ। ଆହା ହା।
ଓ ହୋ ହୋ ହୋ।
ଓହୋ।
ହେ ଭାଇ, ମୋ ଧର ନା, ମୋ ଜିନିଷ ସାଇଡ୍ ରଖ, ସାଇଡ୍ କର।
କଣ ପାଇଁ ସାଇଡ୍ କରିବି?
ସେଟା ମୋ ଜିନିଷ।
ଆଉ କିଛି ନାହିଁ।
ଓହୋ।
ଏଇଟା ତମ ଜିନିଷ। ଏ କୋଳି କାହା ବାଡ଼ିର?
ସେଗା ଝୁମି ଖୁଡ଼ି ଶାଶୁ ଘର।
ଓହୋ, ଝୁମିଙ୍କ ଖୁଡ଼ି ଶାଶୁ।
ୟା ତ ବଡ଼ ମାଇଁ ଦେଇଛି।
କଣ ଆମ୍ବୁଲ? ଆମ ଖଟା ଯୁଆଡେ ଗଲେ ଦେଖ, ଆମ ଘରକୁ ମିଠା ଆସୁ ନ ଆସୁ, ଖଟା ତ ଆସିବ।
ବାସ୍ନାଟା ବରଗଡ଼ ବାସ୍ନା ବହୁତ ବଢିଆ ହେଉଛି।
ନା ମୁକୁନୁ, ଆମ ମାନେ ଯିଏ ଗୋଟେ କଣେଇ ଯାଉ, ମିଠା ଆସୁ ନ ଆସୁ, ଖଟା ନିହାତି ଆସିବ, ଖଟା ନିହାତି ଆସିବ। ଏ ପିଠା ବି ଆଣିଛି। ପିଠା ଯେତିକି ନେଇକି ଯାଇଥିଲା ରିଟର୍ନ ଆଣିକି ଆସିଛି। ପସନ୍ଦ କଲେନି ବୋଧେ?
କାଲ ବନେଇଲା।
ଆଚ୍ଛା।
ନା କଣ?
ହଁ।
ପିଠା ବୋଧେ ପସନ୍ଦ କଲେନି, ରିଟର୍ନ ଆମେ କହିଲେ ନ ଖାଇବ ରିଟର୍ନ ନେଇ ଆସିବୁ, ସେ ବୋଧେ ନେଇ ଆସିଛି।
ନାଇଁ ନା, କାଲ ବନେଇଛି ମାଇଁ।
ଇସ୍, ଏମିତି ସିନା ପିଠା, ବାସ୍ ଏଇ ପିଠା ଗୁଡ଼ା ହେଇଛି।
ପାଗ କରିଛି।
ନା ନା, ପିଠା ଭଲ ହେଇଛି।
ଏଟା ତାଙ୍କର ଗୋଟେ କିଆ ଚାଷ କରୁଥିଲା।
ଓହୋ, ଏଇଟା
ଆଚ୍ଛା।
ଚାଷ।
ବାସୁମତୀ ଚାଉଳ।
ବାସୁମତୀ ଚାଉଳ।
ହଁ, ସେଟା ମାନେ ସେଇ ଯୋଉ ଦୋକାନରେ ବିକ୍ରି ସେଇଭଳିଆ ନୁହଁ, ବାକି ସେଇ ଭେରାଇଟିଟା ଆଉ ବ୍ରାଣ୍ଡ ଟିକେ ଅଲଗା ଆଉ।
ଅଳ୍ପ ଅଛି।
ଦୋକାନ ସବୁ କେମିକାଲ।
ତାହେଲେ ଆମର ଦେଖନ୍ତୁ, ଏତିକି ସାମାନ ନେଇକି ଆସିଛି। ଏଇଟା କଣ, ପିଆଜ ଶାଗ?
ହଁ, ଏଇଟା ପିଆଜ ଶାଗ।
କାଟିକି ଦେଇଛନ୍ତି ଏକାଥରେ, କାଟିବାକୁ ପଡିବ।
ଖାଇ ପାରିଲନି, ଦିଟା ନେଇଯାଅ।
ଆଚ୍ଛା, ତ ଗ୍ରୀନ ମଟର, ଦେଶୀ ପନିର, ପିଠା, ଆମ୍ବୁଲ ଆଉ ଏଗୁଡ଼ା ଆସିଛି ଆଉ କଳି ଫଳି ଆସିଛି ଆଉ।
ଆରାମସେ ଖାଇକି ଆସିଥାନ୍ତେ। କୋଳି ହବ, ଆଚ୍ଛା।
ତ ଦେଖିବା ଆଗକୁ ଚାଲନ୍ତୁ କଣ କଣ ହଉଛି। ଆମେ ଟିକେ ବର୍ତ୍ତମାନ ଯିବୁ।
ହଁ, ବସୁନ ଫଟୋ। ଜଲ୍ଦି ପଳେଇ, ଜଲ୍ଦି ପଳେଇ ଆସିବ, ଖରା ହଉଛି। ଯା। କିଛି ତ ଆଣିବା ନାହିଁ, ସବୁ ତ ଆଣିଛୁ।
ଟାଟା।
ଟାଟା।
Bye bye.
ଯଦି ନ ଦେଖିପାରୁଛ ତାହେଲେ ଚଷମା ପିନ୍ଧା ମା କହୁଛନ୍ତି।
ଆଜି ଗୋଟେ ଏମିତି ଜିନିଷ ଆଣିଛି, ଖାଲି ହବ ବାପା କହିଲା ହବ।
ଖାଇବ ନା ଦେଖିବ।
ଆମେ ଗୁନୁ ସାଙ୍ଗେ ଖାଇବା ବାଡ଼ି ଗୁନୁ ଆହୁରି ପିଠା ଖାଇନା, ମୁଁ ଗୋଟେ ଖାଇବି।
ଆମେ ବୁଲି ଗୁରୁ ଆସିଲାନି।
ଆମେ ପିଠା ଖାଉଛୁ, ଆଣିଛ ଏଇନା କିଏ ଆଣିଛ ଖାଇବୁ।
ବାପାଙ୍କର ମୋର ଖାଲି ଖାଇବା ପାଟି। ଫାଷ୍ଟ ମୋ ପିଠା କଲି, ତାପରେ ବାପା।
ମା ଯାଉ ଯାଉ କହୁଛି ମୁଁ ଆଜି ଗୁପଚୁପ ଖାଇବି, ମୋ ମୁହଁ କେମିତି ଲାଗୁଛି?
ଏଇ କାଲ ବୋଲୁ ବାବା ବହୁତ ଗୁପଚୁପ ଖାଇଛି।
ମା କହୁଛି ଇଏ ପହଞ୍ଚି ପହଞ୍ଚି କହୁଛି ବସଷ୍ଟାଣ୍ଡ ଯାହା, ମୁଁ ଗୁପଚୁପ ଖାଇ ତାପରେ ଯାହା ହବ। ତୁ ମୋବାଇଲ ପଠା କି ନ ପଠା।
ଦହିବରା? ସତରେ?
ସତରେ।
ଦହିବରା ନେଇକି ଆସିଛ?
ହଁ।
ନା କଣ? ତୁମେ ବୁଲୁଛ ମୋ ପୁଅ।
ଆମେ ଖାଉଛୁ।
ଆମେ ତ ଘରେ ପଇସା ଦଉଛୁ, ଆମେ ପଇସା ଦଉଛୁ, ପଇସା।
ଠିକ କଥା। ତ ଆମର ଯେହେତୁ ସୁଦଶା ବ୍ରତ ଅଛି, ତ ସେଥିପାଇଁ ମା ଆମର ନେଇ ଆସନ୍ତି ସବୁ। ହଁ, ଭଲ କରିଛ। ହଁ, ଭଲ କରିଛ। ସେଟା କେତେ ନେଲେ? ମୁଁ ପିଆଜ ହାତ।
10 ଟଙ୍କା।
10 ଟଙ୍କା? ଏଇଟା ବା 5 ଟଙ୍କା। ଏଇଟା 5 ଟଙ୍କା।
ମୀନା ବଜାର 5।
ମୀନା ବଜାର 5 ଟଙ୍କା।
ଏତିକି ବଡ଼ଟା 5 ଟଙ୍କା ନବ।
ଏତିକି ବଡ଼ଟା ହିଁ 5 ଟଙ୍କା। ଆଁ?
ଏଇଟା 10 ଟଙ୍କା।
10 ଟଙ୍କା ତ ମୀନା ବଜାର 5 ଟଙ୍କା ଦେଇକି ଆଣିଥିଲି ମୁଁ।
କ୍ୱାଲିଟି ଅଲଗା ଥାଏ ବାବା।
10 ଟଙ୍କାରେ ତ।
ମୀନା ବଜାରରୁ ନାଇଁ, 10 20
ହଁ, ନେଇ ଆସିଥିବି ଷୋଳଇଟା।
ଏ କି କରବା, ଘଟରେ ଦେବା।
ହୁଁ, ସେଥିରେ ବେଶୀ ଅଛି। କେତେଟା ଅଛି? ନାଲି ବର୍ଡର ଯେତିକି ପର୍ଯ୍ୟନ୍ତ ସେତିକି ପର୍ଯ୍ୟନ୍ତ ଗୋଟେ ଗୋଟେ ପିସ୍।
ଗୋଟେ କଞ୍ଚା ହେଇଗଲା ବୋଧେ। ଖୋଲ ଖୋଲ ଖୋଲ।
ତମେ ତ
ସାମ୍ପୁ ଦେବା ନାଇଁ ତାର ଗୁପଚୁପ ଖାଇକି ଆସିଛନ୍ତି।
ଖାନି, ତୁମର ବାପାର ଖାଇବା ଆର କିଛି।
ତୁମେ ନ ଖା, ମୁଁ ଖାଉଛି।
ନାଇଁ କଣ ଖାଇବ ନା?
ହଁ।
ତୁମେ ମା ପୁଅ ତେବେ ଯାଅ।
ଏକା ରଖିବି।
ମୁଣ୍ଡରେ ଏଟା।
ସେଇ ଜରିରେ ରଖିଦେଇଥାଅ ନା, ଗୋଟେ ଜରି ଅଛି ତାର ଭିତରେ। ହଁ, କଦଳୀ ତ ଅଲଗା ଜାଗାରେ ରଖିବ ନା।
ପ୍ୟାଣ୍ଟ ରଖୁନି, ଛାଡ଼ିଦେଲେ।
ନାଇଁ, ଏତେ ଡେଞ୍ଜର ଲୋକମାନେ କହୁଛନ୍ତି ବାପା, ଗୋଟେ କୁନୁର, ଗୋଟେ ଇଏର ତାଙ୍କର।
ଗୋଟେ ମୋର, ଗୋଟେ
ହଁ, ବାକି ସବୁ ବଇଁଶୀ ବୁଝିବୁ ଆମେ।
ତୁମେ ଦେଖ, ଆମେ ଖାଇବୁ, ତୁମେ କ୍ୟାମେରା ମ୍ୟାନ୍।
କ୍ୟାମେରାମ୍ୟାନଙ୍କ କାମ ହଉଛି ଦେଖିବା।
ଆଚ୍ଛା।
ଆଉ ସୁଟିଂ କଣ?
ଆମେ ସିନା ଖାଇଲେ ତମେ ଦେଖେଇବ ନା ବାବା।
କେତେ କଥା ଦେଇଛି ଏଇଟା?
ରୁହ, ମୁଁ ଦେଖୁଛି, ଗଣୁଛି କେତେ କେତେ।
ପାଞ୍ଚଟା ଥିବ ବୋଧେ, ଛଅଟା ଥିବ।
ଦିଟା ଦିଟା। ରୁହ ରୁହ।
ଛଅଟା ଦେଇଛି।
ଛଅଟା ଦେଇଛନ୍ତି, ତିନି ତିନିଟା ଦେଇଛନ୍ତି।
ମତେ ଚାମଚ ଖଣ୍ଡେ ଦିଅ।
ତୁ ସବୁ ବସେ।
କିଏ?
ତୁଇ।
କେନେ ଖାଇବ?
ସବୁଠି ଖାଇଲା, ପୁର୍ଣିଆରେ ଖାଇଲା, କୁଲିଆରେ ଖାଇଲା, ଆସିକରି ଖାଇଲା, ରାୟରଙ୍ଗପୁର ଯେତେ ଲାଗେ।
ଘରେ ଖାଇ ଯାଇଛି।
ଘରେ ଖାଇଲା, ଫେର ରାୟରଙ୍ଗପୁର ଖାଇଲା, ଫେର ଆସିକରି ଫେର।
ଆହୁରି ଚକୋଲେଟ୍ ଆଣିଛି 5 ଟଙ୍କା।
ଆଉ ଇନା ଖାଇ ବୋଲୁଛୁ।
ଆଉ ଆମକୁ କହୁଛନ୍ତି ଖାଇବ ଖାଇବ।
ନିଜେ ଖାଇକିନେ ଚିକେନ ରୁ ମଟନ ରୁ।
କୁଲିଆରେ ଶସ୍ତା।
କୁଲିଆରେ ପାଇବେ ଦେଖି।
ବାବା, ଏତେ ନାଇଁ ଖାଇନି।
କି?
ସେଟା ବାପାକୁ ଦେଇଦିଅ।
ମୁଁ ଏତେ ଖାଇପାରିବିନି।
ବାପାକୁ ଦେଇଦିଅ।
ସେ ଖଣ୍ଡେ ଖାଇବି।
ମତେ ଦେଇଦେବ।
ଆଉ ନିଅ, ଯେତିକି ଖାଇବ।
ଝୋଳ ଖାଇ।
ଦନାର କୁନୁ ଖାଇବେ ବୋଲିକି ଆଶା କରିଥିଲେ।
ଆରେ ନା, ମୋର ଦିଟା ଅଛି ବା।
ହଁ।
କୁନୁ ଖାଇବ, ଖାଅ ଖାଅ।
ଖାଇବେ ଏଥର।
ଆରେ, ଆରଟା ଅଛି ପରା। ଏଇଟା ମୁଁ
ସେତିକି ସେତିକି ମା।
ଗୋଟେ।
ହଁ, ଗୋଟେ ମୁଁ ଖାଇବିନି।
ଏଇଟା ମୁଁ ଖାଇଦଉଛି।
ହଁ, ଖାଇଦେ ଖାଇଦେ ବାପା ଗୋଟେ।
ହଁ, ତମେ ସେଟା ଖାଇଦିଅ କୁନୁ, ତମେ ଧନୀ ଲୋକ ନା।
ଦେଖେଇଛି।
ଇସ୍।
ଜାଗା କି ଇଏ ତମ ମାମୁଁ ଘରେ ନେଇ ଖାଇ ମତେ କହୁଛି।
ତ ଆପଣମାନେ ତ ଦେଖିଥିଲେ ମା ଆମର କଣ କଣ ଆଣିଥିଲା। ସେ ଭିତରୁ ଗୋଟେ ବହୁତ ବଢିଆ ଜିନିଷ ଯୋଉ ନେଇକି ଆସିଥିଲା, ପନିର। ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ କରୁଛୁ। ତ କୁନୁ ବର୍ତ୍ତମାନ ଆମର କାଟୁଛନ୍ତି ପନିର। ଆଉ ଏସବୁ ଆମର ନିଆଯାଇଛି ମଟର, ପିଆଜ, କ୍ୟାପସିକମ୍, ଅଦା ରସୁଣ ପେଷ୍ଟ, ଏଗୁଡ଼ା ସବୁ ବିଟ୍, ଗାଜର, ଧନିଆ ପତ୍ର ଏଗୁଡ଼ା ନିଆଯାଇଛି। ଏଟା ଦହି। ଆଉ ତ କଣ କରିବ ତାହେଲେ ଆଜି?
ବାह ବାह, ସବୁ ଜିନିଷ ପୁରା ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ା ସବୁ ଜାଣି ଦେଇଛନ୍ତି କୋଉଟା କଣ।
ତମ ଭଳିଆ ମୁଁ ଗାଣ୍ଡୁ ନା ଥୋଡ଼ି।
ହଁ, ମୁଁ ବି ଜାଣିନଥିଲି ତମେ ସବୁ ଜିନିଷର ନାଁ ଜାଣିଛ, କଣ କଣ ସବୁ ଅଛି ସବୁ ଜାଣିଛ।
ବାବା, ଇସ୍, ଦେଖିକି ପନିର କାଟେ ଗୋଟେ ହାତ କଟିଯିବ। ମାନେ ଘର ତିଆରି ପନିର। ଆଉ କିଣା ପନିର ବି ଅଛି, କୁନୁ ଆମର ଟିକେ ରଖିଛନ୍ତି। ପୁରା ଆଇସ୍ ହେଇଯାଇଛି ସେ, ଆଇସ୍ ହେଇଯାଇଛି ନା। ତାକୁ ପରେ ମିକ୍ସ କରିବ। ମାନେ ମତେ କଞ୍ଚା ପନିର ଟିକେ ଖାଇମୁ।
କଣ?
ଯୋଉଠି ଖାଏ କିଣା ପନିର ତ ବହୁତ ମାନେ କଞ୍ଚା ଖାଇଛି। ଦେଖିବା ମାନେ ଏଇ ପନିରଟା କେମିତି ଲାଗୁଛି, ଟିକେ ଖାଇବି। ଆରେ, ବହୁତ ବଢିଆ।
ହଁ, ସେ ପୁରା ଚୁଲଚୁଲ ହଉଛି, ବହୁତ ସଫ୍ଟ ହେଇଛି ପୁରା।
ଟିକେ ଖଟା ଖଟା ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖିବା କଣ ମାନେ କଣ ଆମର ରେସିପିଟା ହଉଛି। ମା ଆକ୍ଚୁଆଲି ଆମର ମନ୍ଦିର ଯାଇଛି, ଆପଣମାନେ ଶୁଣି ପାରୁଥିବେ ଆମର ମନ୍ଦିରରେ ଘଣ୍ଟା ବାଜୁଛି। ତ ସେ ଆସୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କଣ ଆମର ଆଜି ଆକ୍ଚୁଆଲି ଆଇଟମଟା ହଉଛି। ଏଇ, କଣ କରୁଛ କଣ? ତମେ ତ ଏଗୁଡ଼ା କରିବ କହିଲେ, ଏଇଟା କଣ ନୂଆ ଆଇଟମ କହିଲ?
ଏଇଟା ହଉଛି ବନାଯିବ ଆମର ନାସ୍ତା, ଯୋଉଟା କି ପନିର ପକୋଡ଼ା।
ଆଚ୍ଛା, ତ ମେନ୍ ଆଇଟମ ଦେଖନ୍ତୁ, ତାର ସରଞ୍ଜାମ ଏପଟେ ଆମର ରେଡି ହେଇଛି। ତା ଆଗରୁ ପ୍ରତ୍ୟେକ ଦିନ ଆମର ଏଇଭଳିଆ ହୁଏ ଗୋଟେ ମାନେ ଏକ୍ସଟ୍ରା ଆଇଟମ ଆଉ।
ହାଲକା ଫୁଲକା, ମାନେ ମେନ୍ ଆଇଟମ୍ ଖାଇବା ପୂର୍ବରୁ ଯୋଉ ଭୋକଟା ହୋଇଥାଏ, ସେ ଭୋକଟାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ କି ଟିକେ ହାଲକା ଫୁଲକା।
ଆରେ, ଯେମିତି ଆମର ମାନେ ହୁଏନି ନା, ଏଇ ଯୋଉ ତମେ ତ ଚିକେନ ଖାଅ ନା, ଜାଣିନଥିବ, ଆମର ଚିକେନ ଖାଇବା ମାନେ କଷା ହେଲା ବେଳେ ଟିକେ କଷା ଖାଇଦଉ, ତାପରେ ମେନ୍ ଝୋଳଟା ମାନେ ଝୋଳ ତରକାରୀଟା ଖିଆଯାଏ। ସେଇଭଳିଆ କୁନୁ ଆମର କରୁଛନ୍ତି। ଆଉ ଆଗେ ଟିକେ ଆମର ପନିର ପକୋଡ଼ା ହବ, ତାପରେ ଏଗୁଡ଼ା ହବ ଆଉ, ଠିକ ନା? ଚାଲ, ତ ଏପଟେ ଆମର ମିକ୍ସ କଣ କଣ ହେଇଛି ଟିକେ କହିଦିଅ।
ପନିର ପକେଇ ଯୋଉ ପନିର ତ କାଟିଛି, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ ଧନିଆ ଗୁଣ୍ଡ ପଡ଼ିଛି। ତାପରେ ପଡ଼ିବ ଦହି, ବାକି ସବୁ ଜିନିଷ ପଡ଼ିବ ଆଉ।
ଆଚ୍ଛା, ହଉ।
ଏଥିରେ ମଇଦା, କର୍ଣ୍ଣଫ୍ଲାୱାର, ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ସେତିକି।
ୟାକୁ ଫେଣ୍ଟା ହବ ବର୍ତ୍ତମାନ ନା?
ହୁଁ।
ତ ଦେଖନ୍ତୁ, ଆମର ଏପଟେ ଯୋଉ ରେଡି ହଉଛି, ମା ପୁଣି ଆମର ଆଜି ଯେହେତୁ ମଙ୍ଗଳବାର ଅଛି, ଏପଟେ ଆଇଲ ଟିକେ ଦେଖା କଣ ଆଣିଛୁ। ତ ପଣା ନେଇକି ଆସିଛି। ଯେହେତୁ ଆଜି ମଙ୍ଗଳବାର ଅଛି, ତାରିଣୀ ମନ୍ଦିର ଆମର ପଣା ମିଳେ, ତ ସେଥିପାଇଁ ପଣା ଆଉ କିଛି ନଡ଼ିଆ ନେଇକି ଆସିଛି ସେ। ଆଉ ଏପଟେ ହେଇଗଲା। ଏପଟେ ଦେଖନ୍ତୁ, ଆମର ରେଡି ହେଇଗଲାଣି। ଆଚ୍ଛା, ଗୋଳି ଦେବେନି ନା?
ହୁଁ, ଏଇ ଗୋଳଉଛି।
ହଉ, ଗୋଳିକି ଛଣାଯିବ ଆଉ।
ହୁଁ।
ତ ଫାଇନାଲି ଦେଖନ୍ତୁ, ଆମର ପନିର ପକୋଡ଼ା ଛଣା ହେଇଗଲା। ତ ଏବେ ହିଁ କୁନୁ ଆମର ଛାଣୁଛନ୍ତି, ଟିକେ ଗୋଳିଛନ୍ତି ବେସନ, ଯେହେତୁ ଅଳ୍ପ ଟିକେ ନା ଚାଖଣା ପାଇଁ ଆଉ।
ବେଶୀ କଲେ ରହିଯିବ ନା ପୁଣି।
ହଁ, ତ ତେଣୁକରି ଅଳ୍ପ ଟିକେ ଗୋଳିକି କେତେଟା ସମସ୍ତଙ୍କର ଦି ଦିଟା କରିଛ ନା କଣ ଗଣି?
କେତେ ଟଙ୍କା ଗଣୁନି।
ଆଚ୍ଛା, ହଉ ହଉ, ଦେଖିବା କଣ କେମିତି ହେଉଛି। ଆଉ ହେଇସାରୁ, ମୁଁ ତାପରେ ଆପଣଙ୍କୁ ଖାଇକି କହିବୁ ଯେ କେମିତି କଣ ହେଇଛି ଆଉ।
ହେଇଛି।
ଇଏ ପନିର ପକୋଡ଼ା ଫାଇନାଲ ହେଇଗଲା। ମା ବି ଆମର ପୁରା ଫୁଲ ରେଡି ହେଲା। ତ ଚାଲନ୍ତୁ ଟିକେ ନାସ୍ତା କରିଦେବା ଆଉ ପନିର ପକୋଡ଼ା ନାସ୍ତା। ଚାଲ।
ଚલો।
ମା କହୁଛି ଫୁଲ ଥାଳିରେ ରଖିଥିଲେ ଭଲ ଦେଖାଯାଇଛି।
ସେଟା ମାନେ ପ୍ଲାଷ୍ଟିକଟା ନା, ଏଟା ଗରମ ଗରମ ଅଛି।
ଚିନ୍ତା କରନା, କେହି କନ୍ୟା କି ବର ଦେଖିବାକୁ ଆସିନାହାନ୍ତି। ଏଇ କଂସା ଥାଳିଠୁ କଂସା ନା କଣ କଂସା ଥାଳିରେ ଥାଳି କି ଆଉ
ସମସ୍ତଙ୍କର ବାଣ୍ଟି ଦିଅ ନା, ଖାଇବେନି।
ଏଇଥିରେ ସମସ୍ତେ ଖାଇଲେ ଅଳ୍ପ ଅଳ୍ପ।
ଭାଗ କରିଦେବା, ବାଣ୍ଟି ଦେବା କାହାର କେତେଟା ନି ନା।
ମା ଏଥିପାଇଁ ଡରୁଛନ୍ତି ବାପାଙ୍କ। ଆସ ପାଖକୁ।
ମୁଁ ଟିକେ ଖାଇଦେବି।
ନିଅ। ଏଇଟା ଟିକେ ମଡେଇକି ଖାଅ।
ସେ ଖାଲି ସେ ବେସନଟା ଖାଇଛି, ପନିରଟା ଖାଇନି।
ଆଗରେ ଟିକେ ଇଏ
ନଜର ଏଠି କିଏ ଅଛି କି ଏଇ ଛୋଟିଆ ଘଣ୍ଟା? ଆଚ୍ଛା, ବ୍ୟାଗ ଭିତରେ ତ ଦେଖିଦେଲେ। ହଉ, ତ ଚାଲନ୍ତୁ ଖାଇବା ଆଉ। ତ ଦେଖନ୍ତୁ, ମୁଁ କ୍ୟାମେରା ସେଟ୍ କରିକି ଆସୁ ଆସୁ କଣ କଲେ, ମୁଁ ଗୋଟା ଖାଇଛି, ଆମେ ଏତେ ଭଲ ଲାଗିଲା ତିନି ଜଣ ଯୋଉ ଖାଇଦେଲେ। ଆଉ ମୁଁ କଣ ଖାଇବି, କଣ ଖାଇବି?
ବାକି ଯୋଉ ତିନିଟା ଅଛି ତମର।
ଦେଖାଇବ।
ହେ ଭଗବାନ!
ବହୁତ ବଢିଆ ଲାଗିଲା।
ତ କଣ ଅସୁବିଧା ହଉଛି କୁହନ୍ତୁ, କଣ ଅସୁବିଧା ଗୋଟେ କହୁଥିଲ?
ଏ ପନିରଟା ନା ବହୁତ ସଫ୍ଟ ଅଛି। ସେଥିପାଇଁ ଟିକେ ଡାଉଟ୍ ପଡ଼ିଯାଉଛି।
ଆଚ୍ଛା, ମାନେ କାଳେ ଇଏ ହେଇଯିବ କି ନା, ମସଲା ସହିତ ଡାଇରେକ୍ଟ ଭାଜି ଦେଇଛନ୍ତି ତ।
ମୁଁ ଭାବିଥିଲି ଏଟାକୁ ଲାଷ୍ଟ ପକେଇଦେବି। ଏମିତି ନହେଲେ ଟିକେ ଭାଜିକି କାଢ଼ିଦେବି।
ହଉ, ଦେଖ, କଡ଼େଇଟା ପାଲଟିବ, ଦେଖିକି ଛିଡ଼ି ହେଇଯିବ ନହେଲେ ନା। ଯେହେତୁ କାଲି ହିଁ ବନେଇକି ଦେଇଥାନ୍ତି ନା, ଟିକେ ସଫ୍ଟ ଅଛି। ଆକ୍ଚୁଆଲି ଫ୍ରିଜରରେ ରଖିଥିଲେ ଟିକେ ଟାଇଟ୍ ଟାଣ ହେଇଯାଇଥାନ୍ତା। ମୁଁ କହିଥିଲି ରଖିଦେବ ଫ୍ରିଜରରେ।
ନା, ପନିରଟା ବହୁତ ସଫ୍ଟ ସେ ବନେଇଛନ୍ତି।
ଆଚ୍ଛା, ଆଉ ବଢିଆ ଅଛି ତ ପନିରଟା।
ହଁ, ବହୁତ ବଢିଆ।
ଲାଗୁଛି ଭଲ, ବଟ୍ ଟିକେ ମାନେ ଦେଖି ଚାହିଁକି ଟିକେ ରୋଷେଇ କରିବାକୁ ପଡ଼ିବ। ଆଉ ଏପଟେ ଆମର କଣ ହେଲା, ମଟର ରେଡି। ହଉ, କେତେ ମସ୍ତ ଲାଗୁଛି ନା ଦେଖିବାକୁ।
ଏଇଟା ଏତେ ଇଏ ହେଇଯିବ ବୋଲି ସେଥିପାଇଁ ଭାବେ ତାକୁ କାଢ଼ିଦେମି।
ହୁଁ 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 ହଉ, ନା ତେଲରେ ଟିକେ ଫ୍ରାଏ ହେଇଯାଇଥିଲେ ଟାଇଟ୍ ହେଇଯିବ।
କେଜାଣି, କହିହବନି।
ତ ଦେଖନ୍ତୁ, ଆମର ପନିର ଆକ୍ଚୁଆଲି ଫ୍ରାଏ ହେଇଗଲା ନା
ମୁଁ ତାକୁ ଡରିକି କାଢ଼ିଦେଲି।
ହଁ, ମାନେ ପୁରା ନରମ ହେଇଯାଇଛି ଯେ, ପୁରା ନରମ।
କେଚକେଚା ହେଇଯିବ।
ହୁଁ, ତ ଏବେ ଆମର ଏଠି ପଡ଼ିଲା ଯୋଉ କଟା ହେଇଥିଲା ଏଗୁଡ଼ା ନା, ପିଆଜ କ୍ୟାପ୍ସିକମ୍ ଗୁଡ଼ା। ଏପଟେ ଗୁଡ଼ା ମିକ୍ସ କରିବେ ଆଉ।
ଟିକେ ଛାଡ଼ି ଟିକେ ପକେଇବା କଥା ଆଉ।
ହଁ, ତ ଦେଖନ୍ତୁ, ଆମର ପୁରା ରେଡି ହେଇଗଲାଣି। ମଟର ବି ପଡ଼ିଗଲା, ଖାଲି ପନିରଟା ଆମର ବାକି ଅଛି। ମସଲା ପୁରା ରେଡି। ଆଉ ମା ଆପଣ ଆମର ସାହାଯ୍ୟ କରିବ ଟିକେ ଆସିକି, ରୁଟି ଫୁଟି ଦଳିକି ଦବ। ବଢ଼ିଆ ଭାଇ, ସେ ପନିର ନ ଆସିଲେ ବି ଏଗୁଡ଼ାରେ ବି ରୁଟି ଖାଇଯିବ है ନା। ପନିର ବି ପଡ଼ିଗଲା। ଆମକୁ ଏତେ ଡର ଲାଗୁଛି। ଦେଖନ୍ତୁ, ପନିରଟା କେତେ ସଫ୍ଟ ଦେଖାଯାଉଛି ଦେଖନ୍ତୁ, ମାନେ କେମିତି କଣ ପୁରା ନରମ ହେଇଯାଇଛି ନା। ତ ଟିକେ ହାର୍ଡ ଥିଲେ ଆକ୍ଚୁଆଲି ମାନେ ଚିଲି ପନିରଟା ଭଲ ହେଇଥାନ୍ତା। ହଁ, ଦେଖିବା କଣ ହଉଛି ଆଉ।
ନାଇଁ, ତୁମର ମାମୁଁ ବି କହୁଥିଲା ଟିକେ।
ସଫ୍ଟ ହେଲା ନା, ନରମ ହେଲା ନା। ଆଚ୍ଛା, ତ ଫାଇନାଲି ଦେଖନ୍ତୁ, ଆମର ହେଇଗଲା ଆଉ ଘୋଡ଼ା ଯାଇଛି। ମୁଁ ଏବେ ଆପଣଙ୍କୁ ଦେଖିବିନି, ଟିକେ ପରେ ଦେଖିବି ନା ଦେଖେଇଦେବ।
ଦେଖିବି।
ଦେଖନ୍ତୁ ତ ଚିଲି କୋବି, ସରି, ଚିଲି ପନିର କରିବାକୁ ଯାଉଥିଲୁ। ଦେଖନ୍ତୁ ଆପଣମାନେ କଣ ହେଇଛି ଏଟା।
ମଟର ଚିଲି ପନିର।
ଏପଟେ କୁନ ଆମର ତାୱା ବସେଇଲେନି, ମାନେ ବହୁତ ବିଜି ନା, ଏତେ ବିଜି ଲୋକ ଆମ ଭଳିଆ କୋଉଠି ନଥିବେ। ଆଚ୍ଛା, ଭୁବନେଶ୍ୱର ବସରେ ଯିବ ଭୁବନେଶ୍ୱର ନା?
ବସଟା ମିସ୍ ହେଇଯିବ ଆମର।
ନା, ଭୁବନେଶ୍ୱର ବସରେ ଯିବ ଯାଜପୁର, କୁଆଡ଼େ ଯିବ?
ହଁ, ସେ ଭୁବନେଶ୍ୱର ବସ୍ ଅଛି ଯାଜପୁର।
ସକାଳେ ନାସ୍ତାଟା କରି ଆଥରେ ପଳେଇ ଆସିବେ ଆଉ।
ଏଇନା କାହିଁକି ଅଧାରୁ ରାତିରେ।
ଏବେ ରାତିରେ ଗଲେ ଆମର ଲକ୍ଷ୍ମୀ ବସ୍ ଚାଲନ୍ତା।
ସେଥିପାଇଁ ଗୋଟେ ସବୁ ନେଇକି ଦିଆଯିବ ଆଉ।
ସମଦଣୀ ବସ୍।
ତ ଏଇଆ ଚାଲିଛି ଆମର। ମୁଁ କଣ କରିବି, ମୁଁ ଭାବିଥିଲି ଗୋଟେ, କିନ୍ତୁ ହେଇଗଲା ଆଉ ଗୋଟେ।
ଆମ ସବୁଥିରେ ହୁଏ। ଆମେ କରିଥିଲୁ ବିରିୟାନୀ, ସେ କମେଣ୍ଟରେ ମାନେ ଆପଣମାନେ କହିଲେ ଯେ ହେଇଗଲା ଖେଚୁଡି।
ଏ ବିରିୟାନୀ ତ ଖାଇଦେଲ?
ନା, ତତେ ଜଗିଥିଲୁ ପା, ଖାଇବା ଏଇ ଦିନେ 2 ଦିନ ପରେ ଆଉ।
କାଲି ଆଡ଼ୁ ବନେଇଦେବି।
ହଁ, ଦେଖିବା କଣ ଗୋଟେ ବନେଇବା ଆଉ।
କାଲି ତ ହବନି ମା, କାଲି ତ ଦୁନିଆ କାମ।
ଆଚ୍ଛା, ପରଦିନ ଯୋଉ ବ୍ରତ ଅଛି, ବ୍ରତ ସରୁ।
ହଁ।
ବ୍ରତ ସରୁ, ଆରାମସେ କରିବା ଆଉ। ରୁଟି ବି ଆମର ଗରମା ଗରମ ରେଡି। ପରଟା କରିବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ଏଟା ଟିକେ ବେଶୀ ମସଲା ମିଶିଛି ନା, ପରଟା କଲେ ମାନେ ଖାଇ ହବନି ନା, ବେଶୀ ତେଲ ତେଲ ହେଇଯିବ ବୋଲିକି ଆମେ ଭାବିଲୁ ରୁଟି କରିଦେବା।
ତ ମୁଁ ଭାବିଥିଲି ଭଲ ଲାଗିବନି, କିନ୍ତୁ ବାପା ଆଉ ମା କହୁଛନ୍ତି ବହୁତ ବଢିଆ ହେଇଛି।
ହୁଁ, ଭଲ ହେଇଥିବ ଲାଗୁଛି ତ। ତ ବାପା କଣ ଅର୍ଡର ଦେଲେ? ପିଆଜ।
ପିଆଜ।
ହଁ, ପିଆଜ ଟିକେ ଦେଲେ ଭଲ ଲାଗେ। ମୋ ପାଇଁ ଟିକେ କାଟିକି ଆଣିଥିବ।
ପିଆଜ ବା ପକେଇଛି ଏଥିରେ।
ହଁ, ସତରେ ଭଲ ଲାଗୁଛି ବାପା, ଭଲ ଲାଗୁଛି ନା? ହଉ।